ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ 2140 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେଥିମଧ୍ୟରୁ 571 କୋଟି ଟଙ୍କା ବ୍ୟୟରେ ହୋଇଥିବା 651ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1583 କୋଟି ଟଙ୍କାରେ ବ୍ୟୟରେ ହେବାକୁ ଥିବା 645ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ସେପଟେ ପୂର୍ବରୁ ହିତାଧିକାରୀଙ୍କ ଜମା ରାଶି ଉପରେ ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଥିଲା। ଅର୍ଥାତ୍ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କା କ୍ଷତିପୂରଣ ମିଳୁଥିଲା। ଏବେ ମୋଦି ସରକାର ଏହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ପାଇଁ ସତର୍କ ଘଣ୍ଟି। କାରଣ ରାଜ୍ୟରୁ ରାଜ୍ୟକୁ ଡେଉଁଛି କରୋନାର ନୂଆ ଭାରିଆଣ୍ଟ। ସେପଟେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ପଶିଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଏପଟେ ଓଡ଼ିଶା ସରକାର ସତର୍କ ରହିଛନ୍ତି, ତାହା ସହିତ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ। ତାହା ସହିତ କଟକ ଜିଲ୍ଲାରେ 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ନିଷ୍ପତ୍ତି। କାରଣ ଏବେ କୌଣସି ବି ମହିଳାଙ୍କୁ ଟ୍ରେନ ଯାତ୍ରାକୁ ନେଇ ଡରିବାକୁ ପଡ଼ିବ ନାହିଁ। ସେପଟେ ରେଲୱେ ପୋଲିସ ମେରି ସହେଲି ନାମରେ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ମହିଳା ସୁରକ୍ଷାକର୍ମୀଙ୍କୁ ଟ୍ରେନରେ ନିୟୋଜିତ କରାଯିବ। ମହିଳା ସୁରକ୍ଷାକର୍ମୀମାନେ ଆପଣଙ୍କୁ ସୁରକ୍ଷା ଦେବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାଶୀ ଯାତ୍ରା। ସେପଟେ ଲୋକାର୍ପଣ କରିବେ କାଶୀ ବିଶ୍ୱନାଥ ଧାମ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ ତିନୋଟି ଖାସ ଉପହାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲା ତାଲିବାନ। କାରଣ ଭାରତ ସରକାର 1.6 ମେଟ୍ରିକ୍ ଟନ୍ ଔଷଧ ଆଫଗାନିସ୍ତାନକୁ ପଠାଇଛି। ପ୍ରଥମ ଟ୍ରିପ୍ ଆଫଗାନିସ୍ତାନରେ ପହଞ୍ଚିବା ପରେ ତାଲିବାନ ଭାରତର ଖୁବ୍ ପ୍ରଶଂସା କରିଥିବାର ଜଣାପଡ଼ିଛି। ତାହା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ତାଲିବାନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଲାସ ରୁମରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଗଞ୍ଜାମ ଜିଲ୍ଲାର ସ୍ମାର୍ଟ ସ୍କୁଲ ରୂପାନ୍ତରଣରେ ଅନୁଧ୍ୟାନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କ୍ଲାସରେ ପିଲାମାନଙ୍କ ଗହଣରେ ବସିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ଏଲ୍ପିଜି ଗ୍ୟାସ୍ ବୁକିଂ କରିବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କାରଣ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ମିସ୍ କଲ୍ ଦେବାକୁ ପଡ଼ିବ ଏବଂ ଏଲ୍ପିଜି ସିଲିଣ୍ଡର ଆପଣଙ୍କ ଘର ଦ୍ୱାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଗଣତନ୍ତ୍ର ଦିବସ ଉପଲକ୍ଷେ ଅତିଥି ହେବେ ପାଞ୍ଚ ଦେଶର ରାଷ୍ଟ୍ରପତି। କାରଣ ଭାରତ ଚୀନ ସହ ବଢ଼ୁଥିବା ତିକ୍ତତା ଓ ଆଫଗାନିସ୍ତାନରେ ଚାଲିଥିବା ତାଲିବାନ ଶାସନ ମଧ୍ୟରେ ଏହି ପାଞ୍ଚ ଦେଶର ନେତାକୁ ଅତିଥି ଭାବେ ନିମନ୍ତ୍ରଣ କରି ନିଜ ଦବଦବା ଜାହିର କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ 2022ରେ କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଲାଗିବ ବଡ଼ ଝଟକା। କାରଣ ଦେଶର ପ୍ରମୁଖ କମ୍ପାନୀ ଟାଟା ମୋଟର୍ସ ଆସନ୍ତା ମାସରୁ ଯାତ୍ରୀବାହୀ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। ଏପଟେ ଏହାର ମୁଖ୍ୟ କାରଣ ହେଲା କଞ୍ଚାମାଲ ବଜାରରେ ବୃଦ୍ଧି ପାଉଥିବାରୁ କାର ମୂଲ୍ୟ ମଧ୍ୟ ବୃଦ୍ଧି ହେବାକୁ ଯାଉଥିବାର ଜଣାପଡ଼ିଛି। ଖବର, ବ୍ୟାଙ୍କ ଲକର ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଲା ନୂଆ ନିୟମ। ବ୍ୟାଙ୍କ ଉଠାଇପାରେ ବଡ଼ ପଦକ୍ଷେପ। କାରଣ ଏହି ନୂତନ ନିୟମ ଅନୁସାରେ ଯଦି ଲକର ଦୀର୍ଘ ସମୟ ଧରି ଖୋଲା ନ ହୁଏ, ତେବେ ବ୍ୟାଙ୍କଗୁଡ଼ିକୁ ଲକର ଖୋଲିବାକୁ ଅନୁମତି ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶ ମଧ୍ୟରେ କୋଇଲା ଉତ୍ପାଦନ ବୃଦ୍ଧି ଘଟିଛି। ଏହି ଧାରା ଲାଗି ରହିଲେ ଡିସେମ୍ବର ପରେ କୋଇଲା ଅଭାବ ଦେଖାଯିବ ନାହିଁ ବୋଲି କୋଲ ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି। ତାହା ସହିତ ମାର୍ଚ୍ଚ ଶେଷ ସୁଦ୍ଧା ଶକ୍ତି ଉତ୍ପାଦନ କମ୍ପାନୀଗୁଡ଼ିକ ଉପରେ କୋଲ ଇଣ୍ଡିଆର 20,000 କୋଟି ଟଙ୍କାର ବାକି ପଡ଼ିଥିଲା। ଏହା ବର୍ତ୍ତମାନ 12,000 କୋଟି ଟଙ୍କାକୁ କମିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ବା ବେସରକାରୀ ସଂସ୍ଥାରେ ଚାକିରି କରୁଛନ୍ତି ଓ ପିଏଫ୍ କଟୁଛି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। ସେପଟେ ପିଏଫ୍ ଗ୍ରାହକମାନଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଇଠ କରିଛି ଇପିଏଫ୍। ଏଥିରେ ପ୍ରାୟ 6 କୋଟିରୁ ଅଧିକ କର୍ମଚାରୀଙ୍କୁ ଫାଇଦା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଓଡ଼ିଶାରେ ବଢ଼ିବ ଶୀତର ପ୍ରକୋପ। କାରଣ ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ଖସିବ। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗରୁ ଏଭଳି ଭାବେ ଆକଳନ କରାଯାଇଛି। ତାହା ସହିତ ଆସନ୍ତା 5 ଦିନ ଯାଏଁ କୌଣସି ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଜରୁରୀ କାମ ରହିଛି, ତେବେ ଜଲ୍ଦି ସାରି ନିଅନ୍ତୁ। କାରଣ ଆଗକୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବା ନେଇ ଆହ୍ୱାନ ଦେଇଛି ଟ୍ରେଡ୍ ୟୁନିୟନ। ସେପଟେ 16 ଏବଂ 17 ଡିସେମ୍ବରରୁ ବ୍ୟାଙ୍କ 2 ଦିନିଆ ଧର୍ମଘଟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ଯୁଆଡ଼େ ବିରୋଧୀଙ୍କ ବିରୋଧ ସିଆଡ଼େ। କାରଣ ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ ହିଞ୍ଜିଳି ଛକରେ ବିରୋଧ କରାଯାଇଛି। ସେପଟେ କଂଗ୍ରେସ କର୍ମୀମାନେ ରାସ୍ତା ଉପରକୁ ଆସି କଳା ପତାକା ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ତାହା ସହିତ ମମିତା ମେହେର ପ୍ରସଙ୍ଗକୁ ନେଇ ଦଳ ପକ୍ଷରୁ ବିରୋଧ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଧୁରୁନି ପାକିସ୍ତାନ। କାରଣ ପୁଣି ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଉଡ଼ିଲା ପାକିସ୍ତାନ ଡ୍ରୋନ୍। ସେପଟେ ବିଳମ୍ବିତ ରାତିରେ ଆଇବି ନିକଟ ପାନସର ଗାଁରେ ବିଏସ୍ଏଫ୍ ପୋଷ୍ଟ ଉପରେ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବାର ନଜର ଆସିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ଜାଣିପାରିବେ ମାତ୍ର 2 ଘଣ୍ଟାରେ। ଆଉ ଅପେକ୍ଷା କରିବାକୁ ପଡ଼ିବନି 3ରୁ 4 ଦିନ ପର୍ଯ୍ୟନ୍ତ। କାରଣ ଏହାର ଟେଷ୍ଟିଂ ପାଇଁ ଆସାମରେ ନୂଆ କିଟ୍ ତିଆରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କାରଣ ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ପିପିଲି, ନିମାପଡ଼ା, କାକଟପୁରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ବାତ୍ୟା ପ୍ରଭାବିତ ଛଅଟି ଜିଲ୍ଲାକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ସେପଟେ ବର୍ଷା ଦ୍ୱାରା ନଷ୍ଟ ହୋଇଥିବା ଧାନ ଫସଲର କ୍ଷୟକ୍ଷତି ନେଇ ଆକଳନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା କରୋନା ପାଇଁ ନୂଆ ଆପ୍ଲିକେସନ। କାରଣ ଏହି ଆପ୍ଲିକେସନ କୋଭିଡର ସମ୍ପୂର୍ଣ୍ଣ ସ୍ଥିତି ସମ୍ପର୍କରେ ସୂଚନା ଦେବ। କେଉଁ ଅଞ୍ଚଳରେ କେତେ ଆକ୍ରାନ୍ତ ଅଛନ୍ତି, ତାହା ବି ଦର୍ଶାଇବ। ତାହା ସହିତ ଏମିତିକି କୋଭିଡ ଆକ୍ରାନ୍ତଙ୍କ ସବିଶେଷ ଏହି ଆପ୍ଲିକେସନ ମାଧ୍ୟମରେ ସୂଚନା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତକାଳୀନ ଅଧିବେଶନର ଦ୍ୱିତୀୟ ସପ୍ତାହରେ ସ୍ୱାଭାବିକ ହୋଇଛି ଗୃହ। ଏହାଦ୍ୱାରା ରାଜ୍ୟସଭାରେ ପ୍ରଡକ୍ଟିଭିଟି 52.50% ରହିଛି। ତାହା ସହିତ ଗତ ସପ୍ତାହ ତୁଳନାରେ 5.60% ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାରାତାରିଣୀ ମନ୍ଦିରରେ ଭେଟି ମାଙ୍କ ପ୍ରସାଦ ବାଣ୍ଟିଥିଲେ। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କରୋନା ସମୟରେ ସେମାନଙ୍କ ଭଲ କାମ ପାଇଁ ତାରାତାରିଣୀ ପୀଠରେ ଭେଟି ମାଙ୍କ ପ୍ରସାଦ ଓ ଲଡ଼ୁ ବାଣ୍ଟିଥିବାର ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚିଛି। କାରଣ ଲକ୍ଷ ଲକ୍ଷ ଲୋକ ଭୋକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ସେପଟେ ଅଟାର ଦାମ 2400 ଟଙ୍କା ହୋଇଥିବା ବେଳେ ଏକ ଅଖା ଭରି ଚାଉଳର ଦାମ 2700 ଟଙ୍କା ରହିଥିବାର ଜଣାପଡ଼ିଛି। ତାହା ସହିତ ଡାଲି, ଖାଇବା ତେଲର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସ୍କୁଲରେ ପଶିଲା କରୋନା। ପୁଣି ଥରେ 40 ଛାତ୍ରୀ କରୋନା ସଂକ୍ରମିତ ହେଲେ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ ପୁଣି ଫେରିଛି କରୋନା। ଶିକ୍ଷାନୁଷ୍ଠାନରେ ପଶିଛି କରୋନା। ଏକାଥରକେ ଗୋଟିଏ ବିଦ୍ୟାଳୟର 40ରୁ ଉର୍ଦ୍ଧ୍ୱ ଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେପଟେ କପ୍ତିପଦା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପଶିଛି କରୋନା। ଫଳରେ 40ରୁ ଉର୍ଦ୍ଧ୍ୱ ଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ଚାଷୀ ଆନ୍ଦୋଳନ। କାରଣ ଦୀର୍ଘ ଏକ ବର୍ଷ ପରେ ଆଜିଠୁ ଖୋଲିବ ସିଙ୍ଘୁ ଓ ଟିକ୍ରି ସୀମା। ସେପଟେ ପ୍ରତ୍ୟାହୃତ ହୋଇଛି କୃଷକ ଆନ୍ଦୋଳନ, ଚାଲିଛି ଘର ବାହୁଡ଼ା। ତାହା ସହିତ ଦିଲ୍ଲୀ ପୁଲିସ ମଧ୍ୟ ବ୍ୟାରିକେଡ୍ ହଟାଇବାରେ ଲାଗି ପଡ଼ିଛି। ଫଳରେ ଆଜି ମଧ୍ୟାହ୍ନ ସୁଦ୍ଧା ସିଙ୍ଘୁ ଓ ଟିକ୍ରି ସୀମାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି ଜଣାପଡ଼ିଛି।
ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପ୍ରସିଦ୍ଧ ତାରାତାରିଣୀ ପୀଠ ନିକଟରେ ବିଜୁ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ଫଳରେ ଗଞ୍ଜାମ ଜିଲ୍ଲାର ପ୍ରାୟ 26 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଙ୍କ ଜମା ବୀମା କାର୍ଯ୍ୟକ୍ରମରେ ଜମାକାରୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଜି ଦେଶର ବ୍ୟାଙ୍କିଂ ସେକ୍ଟର ଏବଂ ଆକାଉଣ୍ଟ ହୋଲ୍ଡର୍ସଙ୍କ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କାରଣ ଦରବୃଦ୍ଧି ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳତାକୁ ନେଇ ରାଜସ୍ଥାନ କଂଗ୍ରେସ ପକ୍ଷରୁ ରାଜଧାନୀ ଜୟପୁରରେ ମହଙ୍ଗା ହଟାଓ ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦେଶରେ ବଢ଼ୁଥିବା ମହଙ୍ଗା ଦରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ସେପଟେ ଭିତରକନିକାର ପେଣ୍ଠଠାରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମାକୁ ପ୍ରଶଂସା କରିଛନ୍ତି। କାରଣ ଗଞ୍ଜାମ ଜିଲ୍ଲାର 25,000 ମିଶନ ଶକ୍ତି ଗ୍ରୁପର ମା 500 କୋଟି ଲୋନ୍ ନେଇ ଭଲ କାମ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଭବ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ଯୁକ୍ତ 2 ପାସ୍ କରିନଥିବା ବେଳେ କିଭଳି ଦିଆଗଲା ଉପାଧି, ଅନୁଭବ ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ବୋଲି ଜଣାପଡ଼ିଛି। ଖବର, ଜନଧନ ଖାତାରେ ମିଳିବ 10,000 ଟଙ୍କା, କେମିତି ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଏହି ସମୟରେ ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି, ସେମାନଙ୍କୁ 10,000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ କିଛି ପ୍ରୋସେସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଜନଧନ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଉଠାଇ ପାରିବେ। ଏହି ସୁବିଧା କମ ସମୟର ଲୋନ୍ ପରି ରହିଛି। ପୂର୍ବରୁ ଏହାର ପରିମାଣ 5000 ଟଙ୍କା ଥିଲା। ବର୍ତ୍ତମାନ ସରକାର ଏହାକୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ତାହା ସହିତ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୁରୁଣା ହେବା ଆବଶ୍ୟକ। ଏପରି ହୋଇନଥିଲେ ଆପଣଙ୍କୁ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ବର୍ତ୍ତମାନ 6 ମାସର ପୁରୁଣା ଜନଧନ ଆକାଉଣ୍ଟ, ତାହେଲେ ଆପଣ ଜନଧନ ଖାତାରେ 10,000 ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖେଳାଳିଙ୍କୁ ଘାରିଲା କରୋନା ଭୟ। କାରଣ ପାକିସ୍ତାନ ବିରୋଧରେ ଟି-20 ସିରିଜ ହେବା ପୂର୍ବରୁ ୱେଷ୍ଟଇଣ୍ଡିଜକୁ ଲାଗିଛି ବଡ଼ ଝଟକା। ଦଳର ତିନି ଖେଳାଳି ଓ ଜଣେ ଷ୍ଟାଫ୍ କରୋନା ପୀଡ଼ିତ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।